ଧର୍ମ ପରିବର୍ତ୍ତନ କରୁଥିବା ଲୋକଙ୍କ ବିରୋଧରେ ହୋଇଥିବା ସଭାରେ ଜଣେ ମହିଳାଙ୍କୁ ମାଡ଼ ହୋଇଛି। ଆଉ ଏହି ଘଟଣା ଘଟିଛି ବଡ଼ପଡ଼ା ଗ୍ରାମରେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବଡ଼ପଡ଼ା ଅଞ୍ଚଳରେ ଯେଉଁ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କ ବିରୋଧରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଉ ଏହି ସଭାରେ ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏହି ବଡ଼ପଡ଼ା ଅଞ୍ଚଳର ସାତୋଟି ପରିବାର ଧର୍ମ ପରିବର୍ତ୍ତନ କରିଥିଲେ, ଯାହାକୁ ନେଇ ଗ୍ରାମର ଲୋକମାନେ ଏକ ସଭାର ଆୟୋଜନ କରିଥିଲେ। ଆଉ ସଭା ଚାଲିଥିବା ବେଳେ ମଝିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଉତ୍ତେଜନା ସମୟରେ ମାରପିଟ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏହା କେବଳ ବଡ଼ପଡ଼ା ଅଞ୍ଚଳରେ ନୁହେଁ, ବରଂ ଏପରି ଧର୍ମାନ୍ତରୀକରଣ ଘଟଣା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଗରିବ ଲୋକଙ୍କୁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଥିବା ଖବର ସାମ୍ନାକୁ ଆସୁଛି। ଲୋକେ ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ନିଜ ନିଜ ଭିତରେ ଅନେକ ଗଣ୍ଡଗୋଳ ହେଉଥିବା ଦେଖିବାକୁ ମିଳୁଛି। Bureau report, viral Jharsuguda.